ଟାଙ୍ଗିଆ ଠେଙ୍ଗା ମାନେ ଏମିତି ଆକ୍ରମଣ କରୁଛନ୍ତି, ଯିଏମାନେ କାଟୁଥିଲେ ତାଙ୍କୁ ବି ପିଟିଛନ୍ତି। ଦେଖିବେ ଏଠି ମାନେ ବିନା ପଟାରେ, ମୁଁ ଗୋଟେ ଏମିତି ଦୁଃଖ ନୁହଁ ଯେ ବିନା ପଟାରେ ଗୋଟେ ଜଙ୍ଗଲରେ ଆସିକରି କାଟିବେ, କିନ୍ତୁ ଏଇ ଦୁଇଟା ଗାଁର ଲୋକ ଯେଉଁ ପ୍ରକାର ଭାଷା, ମାନେ ଯେମିତି ସେ କାଟିବା ଲୋକ ଯେଉଁ ବାଡ଼ଉଛନ୍ତି, ମୋର ଗାଡ଼ି ଆପଣ ଦେଖୁଛନ୍ତି, ତାକୁ ପଞ୍ଚର କରିଦେଇଛନ୍ତି, ମୋତେ ଯେଉଁ ପରିସ୍ଥିତି।
ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଏସ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଗଛ କାଟିବା ବାବଦରେ ବିବାଦ ଚାଲିଛି। ତ ଗାଁ ଲୋକ ଗଛ କାଟିବା ପାଇଁ ଦେଉନାହାନ୍ତି। ଯାହା ନାଁରେ ପଟା ଅଛି, ତ ତାଙ୍କେ ଆସିକି ଗଛ କାଟୁଛନ୍ତି, ତ ଗାଁ ବାଲା କାଟିବାକୁ ଦେଉନାହାନ୍ତି। ତ ଏମିତି ବହୁତ ବିବାଦ ଚାଲିଛି ସେ ଜାଗାରେ, ଆଉ ବହୁତ ଗଣ୍ଡଗୋଳ ବି ହେଇଛି। ଟାଙ୍ଗିଆ, ଅସ୍ତ୍ରପସ୍ତ୍ର, ଗଛ କାଟିବା ଅସ୍ତ୍ରପସ୍ତ୍ର ସବୁକୁ ନେଇଯାଇଛନ୍ତି। ତ ଏବେ ଫରେଷ୍ଟ ବାଲା ଆଉ ପୋଲିସ ବାହିନୀ ବି ଆସିଛନ୍ତି ସେ ଜାଗାରେ। ତ କେମିତି କ'ଣ ଗଛ କାଟିଛନ୍ତି, ତ ସେଇଟା ଦେଖନ୍ତୁ ଥରେ। ଆଉ ଏଇ ଯାହାର ପଟା ଅଛି, ତାଙ୍କେ ଆଜିକି ଆସିକି ଗଛ କାଟୁଛନ୍ତି, ତ ସେ ବିଷୟରେ ଆପଣମାନେ ଜାଣିପାରିବେ ଆଉ ଗୋଟେ ଚ୍ୟାନେଲକୁ, ଯେଉଁକି ନ୍ୟୁଜ୍ ଚ୍ୟାନେଲରେ, ଆମର କୋରାପୁଟ ଲାଇଭ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ସେଇ ବାବଦରେ ଜାଣିପାରିବେ। ଯାହା ନାଁରେ ପଟା ଅଛି, ତ ତାଙ୍କେ କାହିଁକି ଆସିକି କାଟୁଥିଲେ ଆଉ କେମିତି ଗଣ୍ଡଗୋଳ କଲେ, ତ ଆଉ କେମିତି ଗାଁ ବାଲା ଗଛ କାଟିବା ପାଇଁ ଦେଲେ ନାହିଁ, ସେ ବିଷୟରେ ନ୍ୟୁଜ୍ ଚ୍ୟାନେଲରେ, କୋରାପୁଟ ଲାଇଭ୍ ଚ୍ୟାନେଲରେ ଜାଣିପାରିବେ। ତ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଛି ଆଉ ପୋଲିସ ବାହିନୀ ବି ଆସିଛନ୍ତି। ତ ଆଉ ସେ ଜାଗାର ଗଛ କାଟୁଥିଲେ, ସେଟାକୁ ମାପ କେମିତି କରାଯାଉଛି, ତ ତାର ଦେଖନ୍ତୁ ଭିଡ଼ିଓଟାକୁ ଏଣ୍ଡ ଯାଏଁ। ଆଉ
ରିଟାୟାର୍ଡ ହେଲା ଆଗରୁ ଏଇ ଗଛଟା ଉଠେଇ ଦେଇକରି ତେଣୁ ସେ ମଝିରେ ଆସିଥିଲେ, 3-4 ଦିନ ଆଗରେ ଆସିକି ବୁଲିକି ଗଲେ। ବୁଲିକି ଗଲା ପରେ ସେ ଯେଉଁମାନଙ୍କୁ କାଟିବା ପାଇଁ ଦେଇଥିଲେ, ତାଙ୍କର କଥାବାର୍ତ୍ତା ହେଇକରି ମୋତେ କହିଲେ କି ଆପଣ ଟିକେ ଯିବେ, ଯାଇକି ସେ ପାଖରେ ଟିକେ ଠିଆ ହେବେ, ଆଉ ମୁଁ ଗଛ କାଟିବା ପାଇଁ ଲୋକଙ୍କୁ ଦେଇଦେଇଛି। ତ ମୁଇଁ ତାଙ୍କ ସାଙ୍ଗରେ ଆସିଥିଲି। ଆପଣ ଦେଖିବେ ଏଠି ମାନେ ବିନା ପଟାରେ, ମୁଁ ଗୋଟେ ଏମିତି ଦୁଃଖ ନୁହଁ ଯେ ବିନା ପଟାରେ ଗୋଟେ ଜଙ୍ଗଲରେ ଆସିକରି କାଟିବେ, ବିନା ପ୍ରମାଣରେ ଯେ ମୁଁ ଏଇ ଜାଗାରେ ଆସିକରି ଠିଆ ହେଇଛି, ସେମିତି ମୋର ଦ୍ୱାରା ହେଇପାରିବ ନାହିଁ, କାହାର ଦ୍ୱାରା ହେବ ସେଟା। କିନ୍ତୁ ଏଇ ଦୁଇଟା ଗାଁର ଲୋକ ଯେଉଁ ପ୍ରକାର ଭାଷା, ମାନେ ଯେମିତି ସେ କାଟିବା ଲୋକ ଯେଉଁ ବାଡ଼ଉଛନ୍ତି, ମୋର ଗାଡ଼ି ଆପଣ ଦେଖୁଛନ୍ତି, ତାକୁ ପଞ୍ଚର କରିଦେଇଛନ୍ତି, ମୋତେ ଯେଉଁ ପରିସ୍ଥିତି କରିଛନ୍ତି, ଯେଉଁଟାକି ମୋ ଦେହରେ ଲୁଗା ନାହିଁ, ସେ ସ୍ତ୍ରୀ ଲୋକ ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଗୋଟେ ଲୋକ କେବେ ଆମେ କ'ଣ ଖୁସି ଲାଗୁଛି ସେ ନୀଳଗିରି ଗଛ କି ଶାଗୁଆନ ଗଛ ଯିବା ପାଇଁ ଖୁସି ଲାଗୁଛି ଆସିକରି କାଟୁଛନ୍ତି ପ୍ରମାଣ ନଥାଇକି? ଆଉ ଗୋଟେ ଜଣେ IPS officer ଆଉ ମୋତେ କହିଲେ ଯେ ଆପଣ ଟିକେ ଯାଇକରି ସେ ପାଖରେ ଛିଡ଼ା ହେବେ। ମୁଁ ଆସିଲି ସାଙ୍ଗରେ, ଆସିକି ମୁଁ ଯିବାର ଥିଲା ସୁନାବେଡ଼ା। ଏପଟେ ଦେଖିଲି ଯେ କାଟିବାର ଯଦି କରୁଛନ୍ତି, ଆସିଲି, ତାଙ୍କୁ କହିଲି ଯେ ତମେ ଗଛ କାଟୁଛ? ହଁ, ଗଛ କାଟୁଛନ୍ତି, କାଟିବାର ଆରମ୍ଭ କରୁଛନ୍ତି। ଦୁଇଟା ଗାଁର ଲୋକ ଆସିଲେ, ମହିଳାଠୁ ପୁରୁଷ, ଟାଙ୍ଗିଆ ଠେଙ୍ଗା ମାନେ ଏମିତି ଆକ୍ରମଣ କରୁଛନ୍ତି, ଯିଏମାନେ କାଟୁଥିଲେ ତାଙ୍କୁ ବି ପିଟିଛନ୍ତି, ହେଲା, ମୋତେ ବି ମାରିଛନ୍ତି। ମହିଳାମାନଙ୍କୁ ପଠେଇଲେ ଯେ ମୋର ଲୁଗା ଫୁଗା ଖୋଲି ଦେଇଛନ୍ତି, ଆପଣ ଦେଖୁଛନ୍ତି। ମୋର ଗାଡ଼ିଟା ପୋଡ଼େଇବା ପାଇଁ ହେଉଥିଲେ। ମୁଁ ବୋଲି ବାବୁ ତାକୁ ପଞ୍ଚର କର ନାହିଁ, ପଞ୍ଚର କର ନାହିଁ, ମାନେ ଏମିତି ହେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ବି ଅଛ ଦୁଇ ତିନିଟା ଗାଁର ଲୋକ, ତମକୁ ଅନୁରୋଧ କରୁଛି, ଗୋଟେ ଲୋକ ତାର ରାଇଟ୍ ନଥିଲେ ସେ ଜାଗାକୁ ଯାଏ ନାହିଁ। ତେଣୁ ଆପଣ ଭାବିବା ପାଇଁ ଚିନ୍ତା କରନ୍ତୁ, କାହିଁକି ଏବେ ଗୋଟେ IPS officer, ଗୋଟେ ପୋଲିସ ଅଫିସର, ଏସ୍ପିଙ୍କର ତାର ଜାଗାରେ ଯଦି ତୁମେ ଗଣ୍ଡଗୋଳ କରିଛ, ତାହେଲେ ପରିମାଣ ଭୋଗିବ, ସେଇଟା ପାଇଁ ତ କିଏ ଦାୟୀ ରହିବ ନାହିଁ। ମୋର ଭଳିଆ ଝିଅ ସେଠି ଠିଆ ହେଇଛି, ଯେଉଁ ଭାଷାରେ କହିଛନ୍ତି ଆଉ ଯେମିତି ପରିସ୍ଥିତି ମୋତେ କରିଛନ୍ତି, ମୋର ହାତରେ କାଚ ବି ନଥିଲା, ମୋର ବେକରେ ଗୋଟେ ଇଏ ଚେନ୍ ଥିଲା, ତାକୁ ବି ଟାଣିକରି ନେଇଗଲେ। ମୋର ମୋବାଇଲ ନେଇଯାଇଥିଲେ। ଯିଏ ଆମର ଫରେଷ୍ଟର ଆସିଲେ ଉମରକୋଟର, ସେ ଫରେଷ୍ଟର ଆସିକି ମାଗିଲେ ପରେ ତାପରେ ପୋଲିସ ଆସିଲେ। ତେଣୁ ଇଏ ଯେଉଁ କରୁଛନ୍ତି ଯେ ସୁନାବେଡ଼ାରେ ଗୋଟେ 8-10 ବର୍ଷ ଗଣ୍ଡଗୋଳ ହେଉଛନ୍ତି, ସେ ଗଣ୍ଡଗୋଳକୁ ଆଖି ଆଗରେ ରଖିକରି ଦେଖିଲେ ଯେ କେଉଁଠି ପଟା ଅଛି, କେଉଁଠି ନାହିଁ ବୋଲିକି। ପଟା ଅଛି ବୋଲିକି ତାପରେ ପଚାରିଲେ, ପଚାରିକରି ଓଲ୍ ଅଫିସର ସାଙ୍ଗରେ କଥା ହେଇକରି ସବୁ କରିକରି ସେ ଜାଗାଟା କିଣିଛନ୍ତି ଆଜିକୁ 7-8 ବର୍ଷ ହେବ। ଦ୍ୱିତୀୟତଃ ରାସ୍ତାରେ ସେପଟେ ମଧ୍ୟ ଆମର ସୁନାବେଡ଼ାର ଲୋକଙ୍କର ପଟା ଅଛି, ସେ ଜାଗାରେ ମଧ୍ୟ ଏମାନେ ଯିବାକୁ ଦେଉନାହାନ୍ତି। ତେଣୁ ଏବେ ଭଲ ହେଲା ଯେ ଏବେ ଏଇଟା ତ ପଟା ଜାଗାଟା, ଆକ୍ସନ୍ ନେବାକୁ ପଡ଼ିବ। ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି, ଆଉ ଯିଏମାନଙ୍କୁ ମାରିଛନ୍ତି ଆଉ ମୋତେ ବି ମାରିଛନ୍ତି, ମୋର ଲୁଗା ପଟା ଇଏ କରିଦେଇଛନ୍ତି, ମୋର ଗାଡ଼ି ଇଏ କରିଦେଇଛନ୍ତି, ତେଣୁ ଦୁଇଟା ଗାଁର ଲୋକର ନାଁରେ ମୁଁ ଏବେ କେସ୍ ଦାୟର କରିବାକୁ ଯାଉଛି।
ତ ଠିକ କଥା ମ୍ୟାମ୍, କିନ୍ତୁ ଏଠି ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଏଇ ଜାଗାରେ ପଟ୍ଟା ନାହିଁ ବୋଲି ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ପଟ୍ଟା ମୁଇଁ କହିଲି ପରା, ଜଣେ ପୋଲିସ ଅଫିସର ଯଦି କିଣିଛି, ଯଦି ପଟ୍ଟା ନଥିବ, କ'ଣ ପୋଲିସ ଅଫିସର ମାନଙ୍କୁ କ'ଣ ଟଙ୍କା ମିଳୁନାହିଁ ଯେ ସେ ଇଏ ଗଛ, ଇଏ ଜାଗା, ଇଏ ଗଛ ବିକିଲେ ଏକା ସେ ଟଙ୍କା ପାଇବେ? ସିଏ ମାନେ ନ ଦେଖିକରି କେବେ କିଣିଥିବେ କି? ଯଦି ପଟ୍ଟା ନାହିଁ, ସେଟା ତହସିଲଦାର କହିବ କିମ୍ବା ରେଭିନ୍ୟୁ ଅଫିସର କହିବେ ଯେ ଆମେ ଏଇ ଯୋଉ ସେ ପ୍ରଫୁଲ୍ଲ ହରିଜନ ଯାର ଜାଗା, ସେ ନିଜେ ଫରେଷ୍ଟର ଥିଲେ, କେଉଁ ଜାଗାରେ ଥିଲେ କ'ଣ? ଦେଖନ୍ତୁ, ଏ ଗୋଟେ ସାମାନ୍ୟ ଲୋକ ଯଦି କିଣିଥାନ୍ତା, ତାହେଲେ ଆମେ ଭାବିଥାନ୍ତୁ ଯେ ହଁ, ସେ ଗଛକୁ ଲୋଭ ଦେଖିକରି କିଣିଲେ ବୋଲି। ଗୋଟେ ପୋଲିସ ଅଫିସର ଯିଏ 1.5 ଲକ୍ଷ ଟଙ୍କା ମାସକୁ ଦରମା ପାଆନ୍ତି, ତାକୁ କ'ଣ ଇଏ ଲୋଭ ଅଛି କି? ସେମିତି ନାହିଁ। ତେଣୁ ସେ କହୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ମାପିବା ଦିନ ମଧ୍ୟ ଅଫିସର ଆସିଥିଲେ, ରେଭିନ୍ୟୁ ଆସିଥିଲେ, ସୁପରଭାଇଜର ଆସିଥିଲେ, ଆଉ ଏଠି ପୋଲିସ ଫୋର୍ସ ବି ଆସିଥିଲେ। ଆସିକରି ମପା ହେଲା। କେଉଁ ଜାଗାରୁ ମପା ହେଇଛି ସେଟା ବି ଜାଣିଛି, ମୁଁ ନିଜେ ଥିଲି। ଆଉ ମପା ହେଇଛି। ଆଉ ଏପଟେ ଅଛି 10 ଏକର, ସେପଟେ ରହିଯାଇଛି ସୁନାବେଡ଼ା ଲୋକଙ୍କର ଜାଗା। ଯିଏ ମାନେ କି ଆଙ୍କେ ମାନେ ଯେଉଁ ପରିସ୍ଥିତି କରିକରି ପଟ୍ଟା ଜାଗାକୁ ସେଠି ବି ତାଙ୍କେ ମାନେ ଗଣ୍ଡଗୋଳ କରୁଛନ୍ତି, ଏଇଟା ମୁଁ ଭଲ ଭାବେ ଜାଣିଛି। ତେଣୁ ଗୋଟେ ଲୋକ କେବେ ମଧ୍ୟ, ମୁଁ ଆସିପାରେ ଯଦି କହୁଛନ୍ତି, ତାହେଲେ ଗୋଟେ ପୋଲିସ ଅଫିସର କେବେ ମଧ୍ୟ ଆସିବ ନାହିଁ, ଭୁଲରେ କେବେ ମଧ୍ୟ ହାତ ମାରିବେ ନାହିଁ। ଏଇଟା ନିରାଟ ସତ କଥା। ତେଣୁ ଆଙ୍କେ ମାନେ ଯେତେ ଦିନ ପର୍ଯ୍ୟନ୍ତ ଲାଗୁଥିଲେ, ସୁନାବେଡ଼ା ଲୋକ ସାଙ୍ଗରେ ଗଣ୍ଡଗୋଳ ହେଉଥିଲେ, ସେଟା ତାଙ୍କୁ କ'ଣ ମାଫ ହେଉଥିଲା ନା ମେଡ଼ିକାଲ ଯାଉଥିଲେ, ସେଟା ଅଲଗା କଥା। ମୋର ସାଙ୍ଗରେ ଲାଗିଛନ୍ତି, ଗୋଟେ ପୋଲିସ ଅଫିସର ଜାଗାକୁ ଆଙ୍କେ ମାନେ ଆକ୍ରମଣ କରିବେ ବୋଲି କହୁଛନ୍ତି। ତାଙ୍କୁ ଯେଉଁ ଭୋଗିବେ, ସେଟା ପାଇଁ କିଏ ଦାୟୀ ରହିବ?
ତ ଆପଣମାନଙ୍କ ଉପରେ ଆକ୍ରମଣ ହେଇଛି?
ହଁ, ମୋତେ ମୋର ଲୁଗା ଖୋଲିଦେଲେ, ମୋର କାଚ ନାହିଁ, ମୋର ବେକରେ ଗୋଟେ ଚେନ୍ ଥିଲା ତାକୁ ଝିକିଲେ, ମୋର ମୋବାଇଲ ଝିକି ନେଇଯାଇଥିଲେ। ଏଇଟା ପୋଲିସ ଦେଖିକିରି, ଫରେଷ୍ଟର ଦେଖିକିରି ଦେଲେ। ଯେଉଁ ପ୍ରକାର ଭାଷାରେ ଏ କରିଛନ୍ତି, ମୋତେ ମାନେ ଗଛରେ ବାନ୍ଧିବା ପାଇଁ ହେଉଥିଲେ, ଯେଉଁମାନେ କାଟୁଥିଲେ ତାଙ୍କୁ ପିଟିଛନ୍ତି, ଟାଙ୍ଗିଆ ଧରିକି ଆସିଥିଲେ ଆଉ ଠେଙ୍ଗାମନ ଧରିକିରି ଆସିଥିଲେ, ତାଙ୍କମାନଙ୍କୁ ଦୁଇ ତିନି ଲୋକ ପିଟିଛନ୍ତି, କାଟବା ଲୋକମାନଙ୍କୁ ପିଟିଛନ୍ତି। ଆଉ ତାପରେ ଯେଉଁ ପରିସ୍ଥିତି କରିଛନ୍ତି ପଟୁଗୁଡ଼ା ଗନ୍ଦ୍ରିବାହାଲର ଲୋକ, ଯେଉଁଟାକି ମୁଁ ସ୍ୱଆଖିରେ ଦେଖିଛି, ଆଉ ମୋତେ ମଧ୍ୟ ଏଇ ପରିସ୍ଥିତି ଆପଣ ଦେଖନ୍ତୁ, ମୋର ଅବସ୍ଥା କ'ଣ ହେଇଛି। ଆପଣମାନେ ସମସ୍ତେ ଆସିଥିଲେ ଏଇ ପାଖରେ ଯେ ମୁଁ ଆପଣମାନଙ୍କୁ ଦେଖିକି ଖାନ୍ଦରେ ପକେଇକି ମୁଁ ପୁରା ଅର୍ଦ୍ଧନଗ୍ନ, ଯେଉଁଟାକି ମୋର ସାୟା ବି ଖୋଲି ଦେଇଥିଲି, ଯେଉଁଟାକି ମୁଁ ଏବେ ବି ବାନ୍ଧି ନାହିଁ।
ଦେଖୁଥିଲେ, ଅଭିଯୋଗ କରୁଛନ୍ତି ଏଠି ହେରାବତୀ ମ୍ୟାମ୍ ଯେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଆଉ ଯେଉଁମାନେ ଗଛ କାଟିବାକୁ ଆସିଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। କିନ୍ତୁ ଏଇଠି ଗ୍ରାମବାସୀ କହୁଛନ୍ତି ଯେ ଏ ଜାଗାରେ
ତ ସାଙ୍ଗମାନେ, ଦେଖିପାରୁଥିବେ, ଏହି ଗାଡ଼ିର ଚକାମାନଙ୍କୁ ଫମ୍ପ କାଢ଼ି ଦେଇଥିଲେ ଗାଁ ବାଲା, କାହିଁକିନା ଗଛ କାଟିକି ଆସିଥିବା ପାଇଁ ଗାଁ ବାଲା ବିରୋଧ କରିକି ଏ ଗାଡ଼ିର ଚକାକୁ ଫମ୍ପ ମାନେ କାଢ଼ିଦେଲେ। ଏବେ ସେ ଗାଡ଼ିର ନୂଆ ଚକାକୁ ଏବେ ଚେଞ୍ଜ କରାଯାଇଗଲା, ଅଲଗା ଚକା ଫିଟିଂ କରାଗଲା। ଆର୍ ଏପଟେ ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି, ଗାଁ ବାସିନ୍ଦା ଲୋକ। ତ ଏଇ ଜାଗାର ନୀଳଗିରି ଗଛ କାଟିବା ବାବଦରେ ଗାଁ ବାଲା ଆସିକି ମନା କରୁଛନ୍ତି। ତ ଏଇ ଜାଗାରେ ପଟ୍ଟା ଅଛି କହିକି ଗଛ ଗୁଡ଼ାକ କାଟୁଥିଲେ। ତ ଗାଁ ବାଲା ତାଙ୍କେ ମନା କରିଦେଇଥିଲେ। ତାପରେ ଏବେ ବହୁତ ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଛନ୍ତି, ପୋଲିସ ବାହିନୀ ବି ଆସିଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ଏବେ ବୁଝାମଣା ହେଇଗଲା। ତ ଆଉ ଏସବୁ ଡିଟେଲ୍ସ ଜାଣିବା ପାଇଁ ମୋର କୋରାପୁଟ ଲାଇଭ୍ ଚ୍ୟାନେଲକୁ ଯାଇକି ଦେଖନ୍ତୁ ଥରେ। ଏଇ ଦେଖିପାରୁଥିବେ, ଏ ବଡ଼ ବଡ଼ ଗଛ ଗୁଡ଼ାକ ନୀଳଗିରି ଗଛ ଥିଲା ଏଇଟା।
ଗଛ ମାଫିଆ ମାନେ, କାଠ ମାଫିଆ ମାନେ ଗଛ କାଟିକି ନେଇଯାଉଛନ୍ତି। ଗାର୍ଡ ଫରେଷ୍ଟର ମାନେ ଦରମା ପାଉଛନ୍ତି ହଜାର ହଜାର ଟଙ୍କା, କିନ୍ତୁ ସେମାନେ ଟାଉନରେ ରହିକରି ଏସ୍ କରୁଛନ୍ତି ଏବଂ ଗାଁ ଗହଳି ମାନଙ୍କରେ। ଆମ ନବରଙ୍ଗପୁର ଜିଲ୍ଲା ଯେତେବେଳେ ଗୋଟେ ଜଙ୍ଗଲ ବହୁଳ ଜିଲ୍ଲା ଥିଲା, ଆଜି ଜଙ୍ଗଲ ସରିଯାଇଛି, ଯେହେତୁ ଫରେଷ୍ଟର ମାନେ ତାଙ୍କର ନିଜର ଘରୋଇ କାମରେ ଲଗାଉଛନ୍ତି, ଯାହାଦ୍ୱାରା ଧୀରେ ଧୀରେ ଏ ଅଞ୍ଚଳର ଜଙ୍ଗଲ ନଷ୍ଟ ହେବାକୁ ଯାଉଛି, ପରିବେଶ ଖରାପ ହେଉଛି। ଖରା ମାସରେ ପ୍ରବଳ ଗରମ ହେଉଛି, ଯାହାକି ଆମେ ବାହାର ରାଜ୍ୟମାନଙ୍କର ଦେଖୁଥିଲେ 40 ଡିଗ୍ରୀ, 50 ଡିଗ୍ରୀ ହେଉଥିଲା। କିନ୍ତୁ ଆଜି ଏଇ ଅଞ୍ଚଳରେ, ଯେଉଁଟାକି ଦଣ୍ଡକାରଣ୍ୟ ଅଞ୍ଚଳରେ, ଏଇ ଅଞ୍ଚଳରେ ଆଜି 40 ଡିଗ୍ରୀ, 50 ଡିଗ୍ରୀ ତପୁଛି। ଏହା ପାଇଁ
ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଜାଗାରେ ଯେଉଁ ନୀଳଗିରି ଗଛ ଗଣ୍ଡିକୁ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ମାପ ନେଉଛି। ତ ଦେଖିପାରୁଥିବେ, ବଡ଼ ବଡ଼ ଗଣ୍ଡିକୁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ମାପ କରୁଛି, ମାପ ନେଉଛି ଦେଖ।
ସବୁ ଗଣ୍ଡିକୁ ଯେତେ କାଟିଥିଲେ ସବୁ ଗଣ୍ଡିକୁ ମାପୁଛନ୍ତି, କେତେ ଫୁଟ ଅଛି ଆଉ କେତେ ଅଛି ସବୁକୁ ମାପିବେ।
ସାର୍, ବୋଲେ ସେମ୍ ଏକା ଲେଖିଦେଉଛି। ଲମ୍ବାଟା 150 ବୋଲେ।
ଥିଲେ ଅସୁବିଧା ନାହିଁ। ଛୋଟ ସାଇଜ ପଡ଼ିବ ଆଜ୍ଞା।